ମୁଁ ମନ୍ମଥ ପରିଡ଼ା, ବିଜେଡ଼ିର ଜଣେ ଦୃଢ଼ ସମର୍ଥକ ଏବଂ ସକ୍ରିୟ। ଆମେ ବିଜେଡ଼ିକି ଘରେ ଘରେ ପହଞ୍ଚେଇଛୁ। ଦୀର୍ଘ 15 ବର୍ଷ ହେଲା ବିଜେଡ଼ି ପାଇଁ ଆମେ ଅକଥନୀୟ ଝାଳ ବୁହା ପରିଶ୍ରମ କରିଛୁ। ବିଜେଡ଼ିର 31 ପଞ୍ଚାୟତ ଗୋଟିଏ ଏନ୍ଏସି ଜଟଣୀ, ପ୍ରତି ଘରେ ଘରେ ଆମେ ବିଜେଡ଼ିକୁ ସଂଗଠିତ କରିଛୁ, ଦୃଢ଼ କରିଛୁ। ଲୋକପ୍ରିୟ ସରକାରଙ୍କର ଯେଉଁ ଲୋକ କଲ୍ୟାଣ ଅଭିମୁଖୀ ଯୋଜନାକୁ ଆମେ ଘରେ ଘରେ ବାର୍ତ୍ତା ଦେଇଛୁ ଏବଂ ବିଜେଡ଼ି ସାଙ୍ଗରେ ରହିବା ପାଇଁ ଅକଥନୀୟ ଉଦ୍ୟମ କରିଛୁ। କିନ୍ତୁ ଦୁଃଖର କଥା, କିନ୍ତୁ ଅତି ପରିତାପର ବିଷୟ, ଯେଉଁ କର୍ମୀମାନେ ବର୍ତ୍ତମାନ ହଜାର ହଜାର କର୍ମୀମାନେ କ୍ଷୋଭର ସହିତ, ଦୁଃଖର ସହିତ କହିବାକୁ ବାଧ୍ୟ ହେଉଛନ୍ତି, ତାଙ୍କର କଥା, ମନର କଥା, ହୃଦୟର କଥା ପାର୍ଟି ବୁଝିପାରି ନାହିଁ। ଟିକେଟ୍ ଯାହାକୁ ଦେବା କଥା ତାକୁ ଦେଇନାହିଁ। ଯିଏ ଜଟଣୀ ମାଟିର ପାଇଁ ଯାହାକୁ ଆଜି ଝୁରୁଛି ତାକୁ ଟିକେଟ୍ ଦେଇନାହିଁ। ଯିଏ ବିଜେଡ଼ି ପାଇଁ କାମ କରିନାହିଁ, ଯିଏ ଲୋକମାନଙ୍କ ସମ୍ପର୍କରେ ଲୋକପ୍ରିୟ ହେଇପାରି ନାହାନ୍ତି, ଯିଏ ବିଜେଡ଼ି ପାଇଁ କାମ କରିନାହାନ୍ତି, ଆଜି ତାକୁ ଟିକେଟ୍ ଦିଆହେଇଛି। ବିଭୂତି ହଟାଅ, ବିଭୂତି ହଟାଅ, ବିଭୂତି ହଟାଅ।
କାହାକୁ ଟିକେଟ୍ ଦିଆହବ? କାହାକୁ ଟିକେଟ୍ ଦିଆହବ?
ଜଟଣୀ ମାଟି ଝୁରୁଛି କାହାକୁ?
କରୁଛନ୍ତି, କାହାକୁ ଭେଟିକି କଣ କହିବେ?
କାହାକୁ ଟିକେଟ୍ ଦେବ ବୋଲି ତାକୁ?
ଆମେ ଲୋକପ୍ରିୟ ସରକାରଙ୍କ ଠାରେ ଆପତ୍ତି କରୁଛୁ। ବିଜେଡ଼ି ଦଳୀୟ ସଂଗଠନରେ ଦୃଢ଼ ସଂଗଠକ ଭାବରେ ଅର୍ଜୁନ ପରିଡ଼ାଙ୍କୁ ଟିକେଟ୍ ଦିଆଯାଉ ଏବଂ ବିଭୂତି ବଳବନ୍ତରାୟଙ୍କ ଟିକେଟ୍ ପ୍ରତ୍ୟାହାର କରାଯାଉ। କାହିଁକି ନା ବିଜେ ସିଏ ଜଣେ ପୂର୍ବଥର ମଧ୍ୟ ପରାଜିତ ପ୍ରାର୍ଥୀ ଏବଂ ଲୋକମାନଙ୍କ ନିକଟରେ ତାଙ୍କର ସେତେ ପରିଚୟ କିଛି ନାହିଁ। ଲୋକ ଯାହାକୁ ଚାହୁଁଛି, ଲୋକ ଯେଉଁମାନଙ୍କୁ ପସନ୍ଦ, ଯାହାକୁ ପସନ୍ଦ କରୁଛି ଅର୍ଜୁନ ପରିଡ଼ାଙ୍କୁ, ତାଙ୍କୁ ଟିକେଟ୍ ଦିଆଯାଉ। ଆମେ ଏଇ ପାର୍ଟି ନିକଟରେ, ବିଜେଡ଼ି ନିକଟରେ ଅଳି କରୁଛୁ, ପ୍ରାର୍ଥନା କରୁଛୁ, ଦାବି କରୁଛୁ। ଯଦି ଆମ ଅଳିକୁ ଏମାନେ ଅଣଦେଖା କରନ୍ତି, ଆମର କଥାକୁ ଅଣଦେଖା କରନ୍ତି, ତାହେଲେ ଆମେ ହଜାର ହଜାର ସଂଖ୍ୟାରେ ଜଟଣୀବାସୀ ଦଳ ପରିତ୍ୟାଗ କରିବାକୁ ବାଧ୍ୟ ହେବୁ। କାହିଁ ଆମ ହୃଦୟର କଥା ସେମାନେ ଗ୍ରହଣ କରୁନାହାନ୍ତି। ଆମେ 15 ବର୍ଷ ଧରି ଦୀର୍ଘ ଯେଉଁ ଖଟିଥିଲୁ ଘରେ ଘରେ ବିଜେଡ଼ିକୁ ପହଞ୍ଚାଇବା ପାଇଁ, ଲୋକପ୍ରିୟ ସରକାରଙ୍କର ଜନକଲ୍ୟାଣମୁଖୀ ଯୋଜନା ଗୁଡ଼ିକୁ ପହଞ୍ଚାଇବା ପାଇଁ ଆମେ ଯେଉଁ ଅକଥନୀୟ ପରିଶ୍ରମ କରିଥିଲୁ 31 ପଞ୍ଚାୟତରେ ଜଟଣୀ ନିର୍ବାଚନ ମଣ୍ଡଳୀରେ, ତା ସରକାର ଅଣଦେଖା କରିଛନ୍ତି। ବିଜେଡ଼ି, ବିଜୁ ଜନତା ଦଳ ଅଣଦେଖା କରିଛି। ତେଣୁ ଆମେ ନିବେଦନ କରୁଛୁ, ଏହାର ପୁନର୍ବିଚାର ହେଉ, ଜନତାଙ୍କର ସ୍ୱରକୁ ଗ୍ରହଣ କରାଯାଉ। ଜନତା, ଜଟଣୀ ଜନତା ଯାହା ଚାହୁଁଛନ୍ତି, ଅର୍ଜୁନ ପରିଡ଼ାଙ୍କୁ ପ୍ରାର୍ଥୀ ରୂପେ ନିର୍ବାଚିତ, ପ୍ରାର୍ଥୀ ରୂପେ ଚୟନ କରାଯାଉ ଏବଂ ବିଭୂତି ପଟ୍ଟନାୟକଙ୍କର ପ୍ରାର୍ଥୀତ୍ୱକୁ ପ୍ରାର୍ଥୀ।
ବିଭୂତି ବଳବନ୍ତରାୟ।